ଆଜି ଆମେରିକାରେ ମାଛ ଖାଇବାକୁ ବହୁତ ଇଚ୍ଛା ହେଲା। ଭାବିଲି ଆଜି ଆଉ କାହିଁକି ସେ ଚାଇନିଜ୍ ଷ୍ଟୋର ଯିବି, ଯୋଉଠୁ ଭଲ ମାଛ ମିଳୁନି, ଏଇ କସ୍କୋରୁ ହିଁ ମାଛ କିଣିନେବି। ଆଉ ଏଇ ନାଲିଆ ମାଛଟା ଟାଣ ଟାଣ ଲାଗୁଥିଲା। ଆଉ ଘରେ ପହଞ୍ଚିଲା ବେଳୁ ସ୍ୱାମୀ କହୁଛନ୍ତି, ଏଟା ହେଉଛି ଆକ୍ୱାରିୟମ ମାଛ, ଜରିରେ ତ ଟିଲାପିଆ ଲେଖା ହେଇଛି, ଆକ୍ୱାରିୟମ ମାଛ କାହିଁକି ହବ? ମୁଁ କହିଲି, ଠିକ୍ ଅଛି, ତୁମେ ଖାଅନି, ମୁଁ ସବୁ ଖାଇଦେବି। ମାଛ ପୁରା ସଫାସୁତୁରା ଥିଲା, ପେଟ ଭିତରୁ ବି ସଫାସୁତୁରା ଥିଲା, ଖାଲି ଏ ଲମ୍ବା ଲମ୍ବା ଫିନ୍ ଥିଲା ଆଉ କାତି ବି ପୁରା ସବୁ ଛଡ଼ା ହେଇଯାଇଥିଲା। କାଳେ ଆଇଁଷିଆ ଲାଗିବ ବୋଲି ଲେମ୍ବୁ ଟିକେ ଘଷି ଦେଇଥିଲି। ଆଉ ଯେତିକି ଗୁଣ୍ଡ ମସଲା ଥିଲା ସବୁ ପକେଇ ପକେଇ ଭଲକି ମାଛକୁ ମ୍ୟାରିନେଟ୍ କରିକି ରଖିଦେଲି। ଆଉ ଗୋଟେ ଲୁହା ପ୍ୟାନ୍ ବସେଇକି ସୋରିଷ ତେଲ ପକେଇକି କଡ଼ମଡ଼ କରି ଭାଜିବି ବୋଲି ଗୋଟା ଗୋଟା କରିକି ମାଛ ପକେଇଦେଲି। ଆଉ ମାଛ ଯେତେବେଳେ ଓଲଟେଇଲି, ଦେଖିଲି ମାଛ ବିଲକୁଲ ଭାଙ୍ଗୁନି। ଆଉ ଆପଣମାନେ କହିଛନ୍ତି, ମାଛ ଯଦି ଭାଜିଲା ବେଳେ ନ ଭାଙ୍ଗୁଛି, ତା ମାନେ ଫ୍ରେଶ୍ ଅଛି। ତାପରେ କ'ଣ ଅଛି, ପଖାଳ ଭାତ ବେଲାଇ ଧରିକି ବସି ପଡ଼ିଲି ମାଛ ଖାଇବି ବୋଲି। ଆଉ ମାଛ ଏତେ ଟେଷ୍ଟି ଲାଗିଲା ଯେ ସ୍ୱାମୀକି କହିଲି, ତୁମେ ଖାଅନି, ଦୁଇଟା ଯାକ ମୁଁ ଖାଇଦେବି।